ଯା, କାନ୍ନା କାନ୍ନା, ତୁନି ଯା, ଯା ତୁନି ଯା ସୁନାଟା।
ଏ ପାଖା ପାଖା, ଆରେ କବାଟ ଖୋଲ ପାଖା। ଆରେ କହିଲି ପରା ପାଖା ବୋଲିକି। ହଁ, ଆରେ ପାଖା ପାଖା, ଏ ଏ ଏ, କବାଟ ଖୋଲ, ଆରେ ଖୋଲ, ଖୋଲୁନୁ।
ଆନି, ଏବେ କଣ କରିବା? ଏବେ ତ ପୁରା ଧରା ପଡିଯିବା। ତୁ ଖାଲି ସଦାବେଳେ ଡରୁଥା। ଯା, ତୁ ସେ ପିଇସି ମାଙ୍କୁ ଗୁଡୁଲ ଭଳିଆ କାନ୍ଦିକି ଶୁଣେଇଦେ ଯା। କେମିତି କାନ୍ଦିବି? ଯାଉଛୁ ନା ଦେଖିବୁ ଏଇନା? ଯିବୁ ନା ନାଇଁ? ଯା, ଆରେ ଯା, କାନ୍ଦେ ଜଲ୍ଦି ଯା।
କିରେ, ତୁ ଏମିତି କାନ୍ଦୁଛୁ କାହିଁକି?
ଆକ୍ଟିଂ। ଛୋଟ ଛୁଆମାନେ ଏମିତି କାନ୍ଦନ୍ତିନି, ସେମିତି। ତମକୁ ଆସିବ? ତତେ ଦି ବାବା ଆସିବ?
ହଁ, ଆସିବ ଆସିବ, ତୋଠୁ ବହୁତ ଭଲ ଭାବରେ କରିପାରିବି। ଦେଖେଇବି ଦେଖେଇବି, ଦେଖ। ଥାଉ, ମୋର ଇଣ୍ଟରେଷ୍ଟ ନାହିଁ।
ଆକ୍ଟିଂ ଏତେ ସହଜ ନୁହଁ। ଦେଖ କେମିତି କାନ୍ଦନ୍ତି, ଦେଖ।
ଏ ରହ, ରହିଯା। ଏ ଘର ଭିତରେ ଆଉ କେହି ନାହାନ୍ତି ତ? ମୋର କାହିଁକି ସନ୍ଦେହ ହଉଛି। ମୁଁ ନିଜେ ଯାଇକି ଦେଖିବି।
ଆସୁନ, ଆସ। ଭିତରେ ପୁରା ମେଞ୍ଚା ଅସରପା ଭର୍ତ୍ତି ହେଇଛନ୍ତି। ତମ ଦେହରେ ମେଞ୍ଚା ପକେଇଦେବି, ତାପରେ ତମେ କରିବ ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ।
ରହିଯା।
ହଁ, ରହିଲି। ପକେଟରୁ ଅସରପା କାଢିଲି।
ଏ ରହ ରହ ଟୋକା, ଏ ଅସରପା ନା ଶୁଣି ମୋ ଦେହ ଖାଲି ଶୀତେଇ ଯାଉଛି।
ଏଇ ଅସରପା ଦେଖୁତ ତୁମ ହାତ ଭିତରେ।
ରହିଯା ରହିଯା।
ଫୋପାଡ଼ିବି, ଏଇ ଏଇ ଫୋପାଡ଼ିଲି, ଫୋପାଡ଼ିଲି।
ରାଜା, ପ୍ଲିଜ।
ଶୁଣ, ସେ ବୁଢୀର ଏତେ ବଡ ମେସେଞ୍ଜର ହନି। ଚିହ୍ନିଛୁ ମତେ? ମନେ ରଖିଥା, ମୁଁ ରାଜା, ନହେଲେ ବହୁତ ପସ୍ତେଇବୁ।
ତୁ ଏମିତି କଣ କହୁଛୁ? ହଁ, ଏମିତି କଣ କହୁଛୁ? ଛାଡ଼ ମୋ ହାତ।
ସମସ୍ତେ ପଳେଇଲେ। ରାଜା।
ଆରେ ଜଲ୍ଦି କେମିତି ଗୋଟେ କରିକି ତା ପାଇଁ କ୍ଷୀର ଆଣ, ନହେଲେ ସେ ତୁନି ହବନି। ରାଜା, କରେ।
ହଉ ହଉ, ଯାଉଛି।
ଠିକ ଠିକ, ଆସିବ ଆସିବ ଆସିବ।
ସମୁଦୁଣୀ, କ'ଣ ଟିକେ ଖାଇ ଦଉନାହାନ୍ତି, ଦେହ ଖରାପ ହେଇଯିବ ଯେ।
ଆପଣ ବି ତ ଏଯାଏଁ କିଛି ବି ଖାଇନାହାନ୍ତି। ଯଦି ଆପଣଙ୍କର କିଛି ହେଇନି, ତାହେଲେ ମୋର କାହିଁ କ'ଣ ହବ? ମୋର ଖାଲି ରାନୀ ଚିନ୍ତା। ଛୁଆଟା ଏଯାଏଁ କିଛି ବି ଖାଇନି।
ଆପଣ ରାନୀ ପାଇଁ ଚିନ୍ତା କରନ୍ତୁନି, ରାଜା ତା ପାଇଁ ଖାଇବାକୁ ନେଇ ଶାସ୍ତ୍ରୀ ଘରକୁ ଯାଇଛି, ସେ ତାକୁ ଖୁଆଇଦେବ।
ତା ମାନେ ଶାସ୍ତି ଘର ଭିତରକୁ ରାଜା ଯାଇଛି ସେ ରାନୀ ପାଇଁ ଖାଇବା ନେଇ। ଆଚ୍ଛା, ଏ ଖବରଟା ତ ତାହେଲେ ଯେତେ ଶୀଘ୍ର ପିଇସୀମାଙ୍କୁ ଦେଇଦେବାକୁ ପଡ଼ିବ। ଦୀପା, ଆଉ ଡେରି କରୁଛୁ କଣ ପାଇଁ? ଚାଲ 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 ଚାଲ।
ରାଜା ଆମର ରାନୀ ପାଇଁ କେତେ ଚିନ୍ତା କରୁଛନ୍ତି। ଛୋଟ ପିଲା ହେଲେ ବି କେତେ ବୁଦ୍ଧି ତାଙ୍କର। ଯାହା କୁହନ୍ତୁ ସମୁଦୁଣୀ, ମୋ ରାନୀ ବହୁତ ଭାଗ୍ୟବତୀ। ଆପଣ ମୋର ଗୋଟେ ଅନୁରୋଧ ରଖିବେ?
କ'ଣ କହୁନାହାନ୍ତି?
ଆଜି ରାତିରେ ଆପଣ ସମୁଦିଙ୍କୁ ଭଲରେ ବୁଝେଇବେ, ସବୁ କଥା ଖୋଲିକି କହିବେ, ଦେଖିବେ ସବୁ ଭୁଲ ବୁଝାମଣା ଠିକ୍ ହେଇଯିବ।
ସେ ଚେଷ୍ଟା କ'ଣ ମୁଁ କରିନି?
ଆପଣ ହୁଏତ ଆଗରୁ ବୁଝି ସାରିଥିବେ, କିନ୍ତୁ ମୋ ପାଇଁ ଆଉ ଥରେ ଚେଷ୍ଟା କରନ୍ତୁ। ସମୁଦୁଣୀ, ଅସଲ କଥାଟା ହେଉଛି ପୁରୁଷମାନେ ଆମକୁ ହରେଇବାରେ ମଜା ପାଆନ୍ତି, ଆଉ ସଂସାର ରଖିବା ପାଇଁ ଆମକୁ ବି ହାରିବାକୁ ପଡ଼େ। ସେଇଥିପାଇଁ କହୁଛି, ମୋ କଥା ମାନନ୍ତୁ, ଆଉ ଥରେ ଚେଷ୍ଟା କରିକି ଦେଖନ୍ତୁ। ମୋ ମନ କହୁଛି ସବୁ ଠିକ୍ ହେଇଯିବ।
ବୋଧେ ସବୁ ଠିକ୍ ହେଇଯିବ ସମୁଦୁଣୀ, କିନ୍ତୁ ସେ ଯାଏଁ କି କି ମୂଲ୍ୟ ଦେବାକୁ ପଡ଼ିବ ସେଇଟା କିଏ ଜାଣେ।
ସେ ପିଇସି ବୁଢ଼ୀ ତ ରାତିରେ କ୍ଷୀର ମୁଢ଼ି ଖାଏ। ମୁଁ ଯଦି ସବୁ ତାକୁ କ୍ଷୀର ନେଇଯିବି ତାହେଲେ ସେ ଖାଇବ କ'ଣ? ନାଇଁ, ଆଗ ଗୁଦୁଲୁ ଖାଇବ। ସମସ୍ତଙ୍କୁ ଉପାସରେ ରଖିଛି ନା, ଏବେ ନିଜେ ରହିକି ମଜାଟା ଚାଖିବ।
ପିଇସିମା, ଓ ପିଇସିମା।
ଦୀପା ଅପାର ପାଟି ଶୁଭା ଯାଉଛି, ହେଲେ ସେ ପିଇସି ବୁଢ଼ୀକୁ କଣ କହୁଛି?
ଚାଲ ପିଇସିମା, ମୁଁ କହୁଛି, ଚାଲ ଚାଲ, ଆସ ଆସ। ବୁଝିଲ ପିଇସିମା, ସତରେ ତମେ ମହାନ, ଆଉ ତମ ହୃଦୟ ବହୁତ ବହୁତ ବଡ଼। ଜାଣିଛ ପିଇସିମା, ଏ ଘରେ ନା ମତେ କେହି ବି ପଚାରନ୍ତିନି। ଇନଫ୍ୟାକ୍ଟ ମଣିଷ ହିସାବରେ ବି ମତେ କେହି ବି କାଉଣ୍ଟ କରନ୍ତିନି। ହେଲେ ତମେ ମତେ ଆଜି ଯୋଉ ସମ୍ମାନ ଦେଲ, ମୁଁ ତାକୁ କେବେ ବି ଭୁଲି ପାରିବିନି।
ହଇଲୋ, ତୁ ମତେ ଏଇ କଥା କହିବା ପାଇଁ ଏଠିକି ଟାଣି ଆଣିଲୁ?
ନା ନା, କହୁଛି ଶୁଣ। ପିଇସି ମା, ତମେ ମତେ ଏତେ ବଡ଼ ଦାୟିତ୍ୱ ଦବ ଆଉ ମୁଁ କିଛି ଖବର ନାଣି ଏମିତି ଖାଲିଟାରେ ପଳେଇ ଆସିବି? ଜମା ନୁହଁ। ମୋ ନାଁ ପା ଦୀପା। ଜାଣିଛ ପିଇସି ମା, ଗୋଟେ ବହୁତ ବଡ଼ ଗୋପନ କଥା ଅଛି।
କଣ କିଲୋ ଛନକି, ଯାହା କହିବୁ ଶୀଘ୍ର ଶୀଘ୍ର କହୁନୁ।
ସେ ରାନୀ ନା ଶାସ୍ତି ଘର ଭିତରେ ଅଛି, ଆଉ ଆମ ରାଜା ତା ପାଇଁ ପା ଖାଇବାକୁ ନେଇକି ଯାଉଛି। ଆରେ ବାହାରେ ସମସ୍ତଙ୍କ ଆଗରେ ଉପାସ, ହେଲେ ଭିତରେ ପେଟ ଭର୍ତ୍ତି କରି ଖାଉଛି। ସତ।
ଆଚ୍ଛା, ଏମନ୍ତ?
ହଁ ପିଇସିମା, ଏମନ୍ତ କଥା। ପିଇସିମା, ଆମ ରାଜାର ଏଥିରେ କିଛି ବି ଦୋଷ ନାହିଁ। ତମେ ତ ଜାଣିଛ ପିଇସିମା, ରାଜାଟା ନା ହୁଣ୍ଡାଟା, ସବୁ ଦୋଷ ସେଇ ରାନୀର।
ଏତେ ବଦମାସ ସେ ଟୋକି ଖଣ୍ଡକ। ରହ, ରହିଯା, ମୁଁ ତାକୁ ମଜା ଚଖେଇବି।
ବୁଝିଲ ପିଇସି ମା, ସେ ରାଜା ଆମ ଦି ଜଣଙ୍କୁ ଅସରପା କହିକି ହେ ଦେଖୁନ ବୋକା କେମିତି ବନେଇକି ପଳେଇଲା।
ମାନେ ଇଏ ବଦମାସ ଟୋକା ଟୋକି, ରହ, ତମ ପିଠିରୁ ମୁଁ ଛାଲ ଉତାରି ଦେବି। ଓ, ମୋ ଗୋଡଟା ପଡିଗଲା ଲୋ ମା।
ରାନୀ, କବାଟ ଖୋଲ।
ଉଠା ମତେ ଟିକେ, ମୋ ଗୋଡ଼। ଉଠା, ଧ ଧ ମୋ ହାତ ଟିକେ ର। ଓହୋ, ହଁ, ଧରୁନୁ ମତେ।
ପିଇସି ମା ରୁହ। ଉଠି ପାରିବ ତ?
ହଁ, ତୁ ଉଠା ମତେ, ମୁଁ ଉଠି ପାରିବି। ଓହୋ, ହଁ, ରହ ଟୋକା, ବଦମାସ ଟୋକା, ତତେ ମୁଁ ଅସରପା ନାଚ ଦେଖେଇବି। ପ୍ରିୟା ମୁହଁ ଦେଇଛି ବୋଲି ତମର ଭାରି ସାହସ ହେଇଯାଇଛି ନା? ଆଜି ମୁଁ ସାବଣ କରିବି।
ରାନୀ, କବାଟ ଖୋଲ।
ରାଜା, ରାଜା।
ଆରେ ରାନୀ, ମା ଆସିଲେ, ଜଲଦି ଖୋଲ।
ରାଜା। କଣ ହେଲା? ଅପା ତତେ କାହିଁ ଗାଳି କରୁଥିଲେ?
ତମେ କଣ ଜାଣିନ ନା, ସେ ପିଇସି ମାଙ୍କର ଏଡେ ବଡ ପାଟି, ସବୁବେଳେ ଖାଲି କହନ୍ତି ରହ, ରହିଯା। ସିଏ ତମକୁ ବି ଏଡେ ବଡ ପାଟିରେ ଗାଳି କରିବେ, ତମେ ଏଠୁ ପଳାଅ। ଆଉ ତମକୁ ଯଦି ପାଟି କରିବେ ମୁଁ ସହିପାରିବିନି, ମୁଁ କିଛି ଗୋଟେ କହିଦେବି। ହଁ,
ମୋ ପୁଅ ମୋ ପାଇଁ କେତେ ଭାବୁଛି।
ହୋ ମା, ତମେ ଗଲ ଏଠୁ, ଆରେ ଯାଅ।
ରହରେ ଟୋକା, ତତେ ଆଜି ଝିଟିପିଟି ବେଙ୍ଗ ଆଉ ଅସରପାର ନାଚ ଦେଖେଇବି। ଆରେ ତୁ ତ ଏଠି, ସେ ଟୋକି ଗଲା କୁଆଡ଼େ? ଘର ଭିତରେ ଅଛି, କବାଟ ଖୋଲ।
ମୁଁ କାହିଁକି କବାଟ ଖୋଲିବି? ଜମାରୁ ଖୋଲିବିନି। ହଁ,
କବାଟ ଖୋଲୁନୁ, ମନା କାହିଁ କରୁଛୁ?
ତମେ କିଛି ଜାଣିନ ମା, ତମେ ଏଠୁ ଯାଅ।
ଆରେ ୟା ଭିତରେ କ'ଣ ହଉଛି ମୁଁ ତ କିଛି ବି ବୁଝିପାରୁନି।
ତୋ ବୋହୂରାଣୀକୁ ଏଇ ଘର ଭିତରେ ଲୁଚେଇ ଲୁଚେଇ ସ୍ତ୍ରୀ ବୋଲକରା ଖାଇବାକୁ ଦଉଛି।
ନାଇଁ, ମିଛ କହୁଛନ୍ତି।
ଆପଣ ଦେଖିଛନ୍ତି?
ହୁଁ, ଦୀପା କହିଲା ବୋଲି ମୁଁ ଦେଖିବାକୁ ଆସିଛି।
ଆପଣଙ୍କ ଗୁପ୍ତଚର ଯେତେବେଳେ ଖବର ଦେଇଛି, ଦେଖିବା ତ ତାହେଲେ ଆପଣଙ୍କର ଉଚିତ ନା?
ନାଇଁ ମାଇ, ଆକ୍ଚୁଆଲି କଥା କ'ଣ କି ନାଇଁ ମାଇ,
ରାନୀ, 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 ରାନୀ କାହିଁ?
ଆକ୍ଚୁଆଲି ପିଇସି ମା, ମୁଁ
ସମସ୍ତଙ୍କ ଆଗରେ ମୋ ନାକ କାଟିଦେଲୁ। ଆଉ ଦିନେ ମିଛ କହିବାକୁ ସାହସ କରିବୁନି, ଯଦି କରିବୁ
ଯାହା ଶାସ୍ତି ଦେବେ।
ବେଲଜ୍ଜା କୋଠିକାର।
ଜାହାଜ ବୁଡ଼ୁ କି ନ ବୁଡ଼ୁ, ଯେତେବେଳେ ଜାହାଜ ବୁଡ଼ିବା ପାଇଁ ଟଳମଳ ହୁଏ, ମୂଷାମାନେ ନିଜକୁ ଚାଲାକ ଭାବି ନିଜକୁ ବଞ୍ଚିବା ପାଇଁ ଆଗ ଡେଇଁ ପଡ଼ନ୍ତି। ସେମାନେ ଆଗ ହିଁ ମରନ୍ତି। ତେଣୁ ନିଜକୁ ବେଶୀ ଚାଲାକ ଭାବିଲେ ଶେଷରେ ତମ ଅବସ୍ଥା ବି। ତୁ ଅପାଙ୍କୁ ଏ ରୁମ୍ର କବାଟ ଖୋଲିବାକୁ କାହିଁ ମନା କରୁଥିଲୁ?
ଏଇ ରୁମରେ ତ କେହି ନଥିଲେ, ମୁଁ ଅଯଥାରେ ଟାଇମ୍ ୱେଷ୍ଟ କାହିଁ କରିବି? ରାନୀ ତାହେଲେ କୁଆଡେ ଗଲା? ଗୁଡୁଲୁ ବି ତା ସାଙ୍ଗରେ କୁଆଡେ ଗଲା?
ରାଜା, ପିସିମା ଏଠି ସମସ୍ତଙ୍କ ସାମ୍ନାରେ ମତେ ଅପମାନ ଦେଲେ, ହାତ ଉଠେଇ ମାରିଲେ। ଏସବୁ ଦେଖିକି ତତେ ବହୁତ ମଜା ଲାଗୁଛି ନା?
ମତେ ଏତେ ବଡ ଗାଳି ଶୁଣିବାକୁ ଆସିଥିଲୁ, କେମିତି ଲାଗୁଥିଲା ତତେ?
ମତେ ଯାହା ବି ଲାଗୁ ରାଜା, କିନ୍ତୁ ତମେ ଦି ଜଣ ମୋ ସାଙ୍ଗରେ ଯାହା ବି କଲ, ସେଥିପାଇଁ ମୁଁ ତତେ କି ସେ ରାନୀକୁ ଜମା ବି ଛାଡ଼ିବିନି। ୟାର ବଦଲା ମୁଁ ନିଶ୍ଚୟ ନେବି।
ସତରେ ରାନୀ ଆଉ ଗୁଦୁଲ କୁଆଡେ ଗଲେ?
ହଁ, ପକା ପକା ପକା। ହଁ, ଜମା ଡରନା, ମୁଁ ପା ତୋ ପାଖରେ ଅଛି, ଜମା ଡରନା। ଆର ଗୋଡ଼ ପକା ପକା। ହଁ, ପକା, ଆସିକିରି ପକା। ଆରେ ଖାଲି ତ ମନକୁ ଦୁର୍ବଳ କରିଦଉଛୁ ଆଉ ସେଥିପାଇଁ ଡେରି ହଉଛି। ଚାଲ ଚାଲ। ଆରେ ଧରୁଛୁ କାଇଁ, ମୁଁ ଅଛି ପରା, ଚାଲ ଚାଲ। ଦେଖିଲୁ, ଆର ପାଦ, ଆର ପାଦ ପକା ପକା। ଆଉ ତ ହଁ ପକେଇଲୁ ଆର। ତତେ ଆଜି ସିଡ଼ିରେ ଚଲେଇ ଚଲେଇ ତଳକୁ ନେବି, ଚାଲ।
ସିଡ଼ି ହବନି।
ସମୁଦୁଣୀ, ଆପଣ ଯାଇକି ସମୁଦିକୁ ଧରନ୍ତୁ, ଅପା ଏକା ପାରିବେନି।
କିରେ ଅନେଇଛୁ କଣ? ମୁଁ ପରା ଅଛି, ତୋର କିଛି ହବନି, ତୁ ଚାଲୁନୁ, ସାହସ କର, ଚାଲ ଚାଲ।
ସମୁଦୁଣୀ, ଆପଣ ଛିଡ଼ା ହେଇକି ରହିଲେ କାହିଁକି? ଯାଆନ୍ତୁ।
ପାଦ ପକା ପକା ପକା। ଆରେ ଡରୁ
ସମୁଦି,
ପକା। ହରି ଓମ୍, ହରି ଓମ୍, ହରି ଓମ୍। ଛାଡ଼ ଛାଡ଼, ତୋ ମୁହଁକୁ ଟିକେ ଲାଜ ନାହିଁ, ସମୁଦ୍ରକୁ ଛୁଇଁଦେଲୁ। ଆରେ ହେ, ଏଇଥିପାଇଁ ରାନୀ ସଂସ୍କାର ଶିଖିନି।
ଛାଡ଼ ଅପା, ଚାଲ ଆମେ ଯିବା।
କଣ କହିଲୁ? ଛାଡ଼ିବି? ଇଏ କଣ ଛାଡ଼ିବା କଥା ହେଇଛି? ଘୋର ପାପ।
ଅପା, ଯଦି ଆପଣଙ୍କ ହିସାବରେ ସମୁଦୁଣୀ ଭୁଲ କରିଦେଇଛନ୍ତି, ତାହେଲେ କୁହନ୍ତୁ ସେ ଭୁଲର ପ୍ରାୟଶ୍ଚିତ କ'ଣ? ଆପଣ ଯାହା କହିବେ ସେ ସେୟା କରିବେ।
ତ ପିସିମା, ୟାଙ୍କର ଶାସ୍ତି ହେଲା 3 ଦିନ ଯାଏଁ ଖାଇବା ବନ୍ଦ।
ରାଜା, ପିସିମାକୁ ଥଟ୍ଟା କରୁଛୁ?
ହଉ ଚାଲ, ପରେ ଏମାନଙ୍କ କଥା ବିଚାର ହବ। ଚାଲ ଚାଲ। ହରି ଓମ୍, ହରି ଓମ୍, ହରି ଓମ୍। ହଁ, ଆସି ଗୋଡ଼ ପକା ପକା ପକା। ହଁ, ଚାଲ ଚାଲ ଚାଲ। ହରି ଓମ୍। ଯାଅ, ମତେ କିଛି ହବନି, ତୁ ଚାଲୁ, କିଛି ହବନି। ମୁଁ ଭଲ କରି ତେଲ ଲଗେଇଦେବି, ହେଲା? ଚାଲ।
ଏରେ ରାଜା, ଏଇଠି ଏଇଠି। ରାଜା, ଏବେ କଣ ହବ? ମୁଁ ସିନା ବହୁତ କଷ୍ଟରେ ଚଢି ଆଇଲି, ହେଲେ ଓହ୍ଲେଇବି କେମିତି? ପୁରା ପଡିଯିବି।
ହଉ, ତୁ ଖାଲି ଗୁଦୁଲକୁ ଭଲ କି ଧରିଥା, କିଛି ବି ହବନି।
ମତେ ଡର ମାଡୁଛି।
ହେଇ ଦେଖୁନ, ଦେଖ, ମତେ ଜମା ବି ଆସି କହୁଥିଲା କେମିତି ଡାନ୍ସ ମାରନ୍ତି। ନାଇଁ, ନିଜେ ତ ଡରୁଛି, ଡର କରି। ଶୁଣ, ମୋ ମୁହଁକୁ ନା, ତୁ ମୋ ବେଷ୍ଟ ଫ୍ରେଣ୍ଡ ନା? ମୋ ଉପରେ ତୋର ଫେଥ୍ ଅଛି ନା ନାଇଁ କହିଲୁ?
ହଁ, ଅଛି ଯେ, କିନ୍ତୁ
ତାହେଲେ ଡରୁଛୁ କାହିଁକି? ହଉ, ତୁ ସେଇଠି ବସିଥା, ମୁଁ ତୋତେ ଓହ୍ଲେଇବାର ବ୍ୟବସ୍ଥା କରୁଛି। ଗୋଟେ ଆଇଡିଆ ଭାବିବାକୁ ପଡିବ।
ହଁ, ଜଲ୍ଦି କରେ, ଜଲ୍ଦି।
ଆରେ କରୁଛି।
ମୁଁ ଡରୁନି ହେଲା, ମୁଁ ଏଇଠି ଚୁପଚାପ ଗୁଡୁଲକୁ ନେଇକି ବସିଛି। ତୁ ଜଲ୍ଦି କଣ ଗୋଟେ କରେ ହେଲା, ଜଲ୍ଦି।